ନମସ୍କାର, ମୁଁ ସୁମନ୍ତ ପୁଣି ଥରେ ଆପଣମାନଙ୍କୁ ଜୀବନ୍ତ ଆହାର ମଧ୍ୟକୁ ସ୍ୱାଗତ ଜଣାଉଛି। ଆସନ୍ତୁ, ଆଜିର ଧ୍ୟାନ ନିମନ୍ତେ ଆମମାନେ ପବିତ୍ର ବାଇବଲରୁ ପାଠ କରିବା ପ୍ରେରିତ ତାର 27 ପର୍ବ 21 ପଦରୁ 44 ପଦ ପର୍ଯ୍ୟନ୍ତ। ଆଜିର ମୁଖ୍ୟ ବିଷୟ, ଈଶ୍ୱର ଝଡ଼ ମଧ୍ୟରେ ଥିଲେ। ଆଉ ସମସ୍ତେ ଅନେକ ଦିନ ପର୍ଯ୍ୟନ୍ତ ଅନାହାରରେ ରହିଲା ପରେ ପାଉଲ ସେମାନଙ୍କ ମଧ୍ୟରେ ଠିଆ ହୋଇ କହିଲେ, ମହାଶୟମାନେ, ମୋହର କଥା ମାନି କ୍ରିତିରୁ ଜାହାଜ ନ ଫିଟାଇବା, ପୁଣି ଏହି ଅନିଷ୍ଟ ଓ କ୍ଷତି ନିବାରଣ କରିବା ଆପଣମାନଙ୍କର ଉଚିତ ଥିଲା। ଯାହା ହେଉ, ଏବେ ମୁଁ ଆପଣମାନଙ୍କୁ କହୁଅଛି, ସାହସ ଧରନ୍ତୁ, କାରଣ ଆପଣମାନଙ୍କ ମଧ୍ୟରେ କାହାର ପ୍ରାଣନାଶ ହେବ ନାହିଁ, କେବଳ ଜାହାଜ ନଷ୍ଟ ହେବ। ଯେଣୁ ମୁଁ ଯେଉଁ ଈଶ୍ୱରଙ୍କ ଲୋକ, ପୁଣି ଯାହାଙ୍କର ମଧ୍ୟ ମୁଁ ସେବା କରେ, ତାହାଙ୍କର ଜଣେ ଦୂତ ଏହି ରାତ୍ରିରେ ମୋ ପାଖରେ ଠିଆ ହୋଇ କହିଲେ, ପାଉଲ, ଭୟ କର ନାହିଁ, କାଇସରଙ୍କ ସମ୍ମୁଖରେ ତୁମକୁ ଠିଆ ହେବାକୁ ହେବ। ଆଉ ଦେଖ, ତୁମ୍ଭର ସହଯାତ୍ରୀ ସମସ୍ତଙ୍କୁ ଈଶ୍ୱରତୁମ୍ଭକୁ ଦାନ କରିଅଛନ୍ତି। ଅତଏବ ମହାଶୟମାନେ, ସାହସ ଧରନ୍ତୁ, କାରଣ ଈଶ୍ୱରଙ୍କଠାରେ ମୋହର ବିଶ୍ୱାସ ଅଛି ଯେ ମୋତେ ଯେପରି କୁହା ହୋଇଅଛି, ଠିକ୍ ସେହିପରି ଘଟିବ। କିନ୍ତୁ ଆମମାନଙ୍କୁ କୌଣସି ଗୋଟିଏ ଦ୍ୱୀପରେ ଯାଇ ପଡ଼ିବାକୁ ହେବ। ଏହିରୂପେ ଆମମାନେ ଆଦ୍ରିଆ ସମୁଦ୍ରରେ ଇତସ୍ତତଃ ଚାଳିତ ହେଉ ହେଉ ଯେତେବେଳେ ଚତୁର୍ଦ୍ଦଶ ରାତ୍ରି ଉପସ୍ଥିତ ହେଲା, ସେତେବେଳେ ପ୍ରାୟ ଅର୍ଦ୍ଧରାତ୍ର ସମୟରେ ନାବିକମାନେ କୌଣସି ସ୍ଥଳର ନିକଟବର୍ତ୍ତୀ ହେଉଅଛନ୍ତି ବୋଲି ଅନୁମାନ କଲେ। ଏଣୁ ସେମାନେ ମାପ କରି 20 ବେଁ ପାଣି ପାଇଲେ। ପୁଣି ଟିକିଏ ଆଗକୁ ଯାଇ ଆଉ ଥରେ ମାପ କରି 15 ବେଁ ପାଣି ପାଇଲେ। କାଳେ ଆମମାନେ କୌଣସି ପଥୁରିଆ ଭୂଇଁରେ ଯାଇ ପଡ଼ୁ, ଏହି ଭୟରେ ସେମାନେ ପଛ ଭାଗରୁ ଚାରିଟା ଲଙ୍ଗର ପକାଇ ଦେଇ ଦିନ ଅପେକ୍ଷାରେ ରହିଲେ। ପୁଣି ନାବିକମାନେ ଜାହାଜର ସମ୍ମୁଖ ଭାଗରୁ ଲଙ୍ଗର ପକାଇବା ଛଳରେ ନୌକା ଖଣ୍ଡିକ ସମୁଦ୍ରକୁ ଓହ୍ଲାଇ ଦେଇ ଜାହାଜରୁ ପଳାଇଯିବା ନିମନ୍ତେ ଚେଷ୍ଟା କରନ୍ତେ, ପାଉଲ ଶତସେନାପତି ଓ ସୈନ୍ୟମାନଙ୍କୁ କହିଲେ, ଏମାନେ ଜାହାଜରେ ନ ରହିଲେ ଆପଣମାନେ ରକ୍ଷା ପାଇପାରିବେ ନାହିଁ। ସେଥିରେ ସୈନ୍ୟମାନେ ନୌକାର ଦଉଡ଼ି ସବୁ କାଟିଦେଇ ତାଙ୍କୁ ଜଳରେ ପକାଇଦେଲେ। ଆଉ ଦିନ ହୋଇ ଆସୁଥିବା ପର୍ଯ୍ୟନ୍ତ ପାଉଲ ସେମାନଙ୍କୁ କିଛି ଭୋଜନ କରିବା ନିମନ୍ତେ ଉତ୍ସାହ ଦେଇ କହିଲେ, ଆଜିକି 14 ଦିନ ହେଲା ଆପଣମାନେ ଅପେକ୍ଷାରେ ଥାଇ କିଛି ଭୋଜନ ନ କରି ଅନାହାରରେ ଅଛନ୍ତି। ଏଣୁ କିଛି ଭୋଜନ କରିବା ନିମନ୍ତେ ମୁଁ ଆପଣମାନଙ୍କୁ ପରାମର୍ଶ ଦେଉଅଛି, କାରଣ ତାହା ଆପଣମାନଙ୍କ ରକ୍ଷା ନିମନ୍ତେ ପ୍ରୟୋଜନ। ଯେଣୁ ଆପଣମାନଙ୍କର କାହାରି ମସ୍ତକରେ ଗୋଟିଏ କେଶ ନଷ୍ଟ ହେବ ନାହିଁ। ସେ ଏହିସବୁ କଥା କହି ରୋଟି ଘେନି ସମସ୍ତଙ୍କ ସାକ୍ଷାତରେ ଈଶ୍ୱରଙ୍କୁ ଧନ୍ୟବାଦ ଦେଇ ତାହା ଭାଙ୍ଗି ଭୋଜନ କରିବାକୁ ଲାଗିଲେ। ସେଥିରେ ସେମାନେ ସମସ୍ତେ ସାହସ ପ୍ରାପ୍ତ ହୋଇ ନିଜେ ନିଜେ ମଧ୍ୟ ଭୋଜନ କଲେ। ଆମ୍ଭେମାନେ ଜାହାଜରେ ସର୍ବସୁଦ୍ଧା 276 ଜଣ ପ୍ରାଣୀ ଥିଲୁ। ସେମାନେ ଯଥେଷ୍ଟ ଭୋଜନ କଲା ପରେ ସମୁଦ୍ରରେ ଗହମ ପକାଇ ଦେଇ ଜାହାଜକୁ ହାଲୁକା କରିବାକୁ ଲାଗିଲେ। ଦିନ ହୁଅନ୍ତେ ସେ ସ୍ଥଳ ସେମାନେ ଚିହ୍ନି ପାରିଲେ ନାହିଁ। ମାତ୍ର ସେମାନେ ବାଲିକୂଳ ଥିବା ଗୋଟିଏ ଖାଲ ଦେଖି କୌଣସି ପ୍ରକାରେ ସେଠାରେ ଜାହାଜ ଲଗାଇବା ନିମନ୍ତେ ପରାମର୍ଶ କଲେ। ଏଣୁ ସେମାନେ ଲଙ୍ଗର ସବୁ କାଟି ସେଗୁଡ଼ିକୁ ସମୁଦ୍ରରେ ଛାଡ଼ିଦେଲେ। ଆଉ ସାଙ୍ଗେ ସାଙ୍ଗେ ମଙ୍ଗର ଦଉଡ଼ି ସବୁ ଫିଟାଇ ପବନ ଆଡ଼କୁ ଆଗପାଲ ଉଠାଇ କୂଳ ଆଡ଼କୁ ଯିବାକୁ ଚେଷ୍ଟା କଲେ। କିନ୍ତୁ ସେମାନେ ଦୁଇ ସମୁଦ୍ର ମିଶିଥିବା ସ୍ଥାନରେ ଯାଇ ପଡ଼ନ୍ତେ ଜାହାଜଟି ଚଡ଼ାରେ ଲାଗିଲା। ତାହାର ସମ୍ମୁଖ ଭାଗ ଲାଖିଯାଇ ଅଚଳ ହୋଇ ରହିଲା, କିନ୍ତୁ ପଛ ଭାଗ ତରଙ୍ଗର ପ୍ରଚଣ୍ଡତାରେ ଭାଙ୍ଗି ଯିବାକୁ ଲାଗିଲା। ସେତେବେଳେ କାଳେ ବନ୍ଦୀମାନଙ୍କ ମଧ୍ୟରୁ କେହି ପହଁରି ପଳାଇଯାଏ, ଏଥିପାଇଁ ସେମାନଙ୍କୁ ବଧ କରିବା ନିମନ୍ତେ ସୈନ୍ୟମାନେ ପରାମର୍ଶ ଦେଲେ। କିନ୍ତୁ ଶତସେନାପତି ପାଉଲଙ୍କୁ ରକ୍ଷା କରିବା ଇଚ୍ଛାରେ ସେମାନଙ୍କ ସଂକଳ୍ପରୁ ସେମାନଙ୍କୁ କ୍ଷାନ୍ତ କରି ଆଜ୍ଞା ଦେଲେ ଯେ ଯେଉଁମାନେ ପହଁରି ଜାଣନ୍ତି, ସେମାନେ ସମୁଦ୍ରରେ ଡେଇଁ ପଡ଼ି ପ୍ରଥମରେ ସ୍ଥଳକୁ ଯାଆନ୍ତୁ। ପୁଣି ଅବଶିଷ୍ଟମାନଙ୍କ ମଧ୍ୟରୁ କେହି କେହି ତକ୍ତା ଓ ଆଉ କେହି କେହି ଜାହାଜର ଅନ୍ୟାନ୍ୟ ଭଙ୍ଗାଖଣ୍ଡ ଧରି ଯାଆନ୍ତୁ। ଏହି ପ୍ରକାରେ ସମସ୍ତେ ନିରାପଦରେ ସ୍ଥଳରେ ପହଞ୍ଚିଲେ। ପ୍ରଭୁ ଆମ ପ୍ରତ୍ୟେକଙ୍କୁ ଏହି ପଠିତ ଶାସ୍ତ୍ରାଂଶ ଦ୍ୱାରା ଆଶୀର୍ବାଦ କରନ୍ତୁ। ଆସନ୍ତୁ, ଆମମାନେ ଶାସ୍ତ୍ରାଂଶକୁ ଭାବିବା ଏବଂ ବୁଝିବା ନିମନ୍ତେ ଚେଷ୍ଟା କରିବା। ଯେତେବେଳେ ସମସ୍ତେ ଆଶାହୀନ ହେଲେ, ସେତେବେଳେ ପାଉଲ ଭରସା ଦେଲେ, କେହି ଜଣେ ହେଲେ ମଧ୍ୟ ପ୍ରାଣ ହରାଇବେ ନାହିଁ। ତାହାଙ୍କର ଭରସାର କାରଣ ଈଶ୍ୱର ଦେଇଥିବା ପ୍ରତିଜ୍ଞା, ତୁମେ କାଇସରଙ୍କ ସମ୍ମୁଖରେ ଠିଆ ହେବ ଏବଂ ତୁମ ସହିତ ସମସ୍ତଙ୍କୁ ରକ୍ଷା କରିବ। ପାଉଲ ଏହା କହି ସମସ୍ତଙ୍କୁ ଉତ୍ସାହିତ କଲେ। ଯେତେବେଳେ ସେମାନେ ଭୂମିର ନିକଟବର୍ତ୍ତୀ ହେଉଥିଲେ, ସେତେବେଳେ ଜାହାଜର କାର୍ଯ୍ୟକାରୀ ଏବଂ ସୈନ୍ୟମାନେ ସେମାନଙ୍କୁ ହତ୍ୟା କରିବାକୁ ଯୋଜନା କରୁଥିଲେ ଏବଂ ପାଉଲଙ୍କୁ ମଧ୍ୟ।
କିନ୍ତୁ ଶତସେନାପତି ସେପରି ନ କରିବାକୁ କହିଲେ ଏବଂ 276 ଜଣ ଲୋକ ନିରାପଦ ଭାବରେ କୂଳରେ ପହଞ୍ଚିଲେ। ଏହି ଶାସ୍ତ୍ରାଂଶରୁ ଈଶ୍ୱର ଆମମାନଙ୍କୁ କ'ଣ ଶିଖାନ୍ତି? ଏକ ଅତ୍ୟନ୍ତ ସଠିକ ଏବଂ ପ୍ରକୃତ ଆଶ୍ୱାସନା ସେତେବେଳେ ଦିଆଯାଇ ପାରିବ, ଯେତେବେଳେ ଜଣେ କଠିନ ପରିସ୍ଥିତି ଏବଂ ଅନ୍ଧକାର ମଧ୍ୟ ଦେଇ ଗତି କରୁଥିବ। ସେତେବେଳେ ଈଶ୍ୱରଙ୍କ ପ୍ରତିଜ୍ଞା ଉପରେ ଭରସା କରିବାକୁ କୁହାଯାଇପାରିବ। ପାଉଲ ଅତି ଘଡ଼ିସନ୍ଧି ମୁହୂର୍ତ୍ତରେ ଲୋକମାନଙ୍କୁ ଈଶ୍ୱରଙ୍କ ପ୍ରତିଜ୍ଞା ଉପରେ ଭରସା ରଖିବାକୁ କହି ଆଶ୍ୱାସନା ଦେଇଥିଲେ। ତୁମେ କି ପ୍ରକାର କଥା କହି ଏହି ପୀଡ଼ିତ ସମାଜର ଲୋକମାନଙ୍କୁ ଆଶ୍ୱାସନା ଦେବା ନିମନ୍ତେ ଚେଷ୍ଟା କର। ପାଉଲ କେବେ ବି ନିରାଶରେ ଡୁବି ଯାଇନଥିଲେ, କିନ୍ତୁ ଭୟାବହ ପରିସ୍ଥିତିରେ ମଧ୍ୟ ଧନ୍ୟବାଦର ସହିତ ଖାଦ୍ୟ ଭୋଜନ କରିଥିଲେ। ତୁମେ କ'ଣ ଏହିପରି ଆସନ୍ତାକାଲିର ସଙ୍କଟ ପରିସ୍ଥିତିର ଚାପରେ ଈଶ୍ୱରଙ୍କ ଆନନ୍ଦକୁ ପାଶୋରି ଯାଉଅଛ କି? ସେଥିରୁ ବାହାରି ଆସ ଏବଂ ମଣ୍ଡଳୀ ପରିବାରର ସହିତ ଉତ୍ତମ ଖାଦ୍ୟ ଭୋଜନ କର। ପ୍ରଭୁ ଆମ ପ୍ରତ୍ୟେକଙ୍କୁ ଏହି ଚିନ୍ତାରେ ଆଶୀର୍ବାଦ କରନ୍ତୁ। ଆସନ୍ତୁ, ଆମମାନେ ପ୍ରାର୍ଥନା କରିବା। ପ୍ରଭୁ, ମୋତେ ସାହାଯ୍ୟ କର, ମୁଁ ଯେପରି ସମସ୍ତ ବିଷୟରେ, ହଁ ପ୍ରଭୁ, ମୋର ପ୍ରତିବାସୀମାନଙ୍କୁ ଏକ ଉତ୍ସାହର କାରଣର କଥା କହିପାରିବି ଏବଂ ଉତ୍ସାହିତ କରିପାରିବି। ସେଥିପାଇଁ ମୋତେ ସାହାଯ୍ୟ କର। ଯୀଶୁଙ୍କ ନାମରେ ମାଗୁଛୁ, ଆମେନ୍।